କବିତା ପଲ୍ଲୀଚିତ୍ର, କବି ପଲ୍ଲୀକବି ନନ୍ଦକିଶୋର ବଳ। ପ୍ରସ୍ତାବନା। ଶାନ୍ତିପୂର୍ଣ୍ଣ ଆରେ ପଲ୍ଲୀ ଗ୍ରାମ, ମଧୁରିମାମୟ ତୋର ନାମ। ନଗରୀର ରାଜା ସୁଖ ମୋହ ପକ୍ଷେ ଘୋର ଦୁଃଖ। ଆଗୋ ପ୍ରିୟ ପଲ୍ଲୀ, ତୋ ପଲ୍ଲବମୟ ଅଙ୍କ, ଛାୟାତଳ ଆଶ୍ରିବାକୁ ମୁହିଁ ସଦା ରଙ୍କ। ପ୍ରାଥମିକ ମାନବ ବସତି ଅଟୁ ତୁ ଗୋ ସୁସରଳା ସତୀ। ଗର୍ବିତ ଉଚ୍ଚ ପଦସ୍ଥ ପାଶେ ତୁଇ ଅପଦସ୍ଥ। ହେଲେ ହେଲୁ ଚିନ୍ତା ନାହିଁ, ଭାବୁକ ରସଜ୍ଞ ଆଦର କରନ୍ତି ତୋତେ ନ କରନ୍ତୁ ଅଜ୍ଞ। ଜାଣଇ ତୁ ନୋହୁ ନିଷ୍କଳଙ୍କ, ଜାଣଇ ତୁ ନୋହୁ ନିଷ୍କଳଙ୍କ, ଏ ଜଗତେ କିଏ ଅକଳଙ୍କ? ତଥାପି ନଗର ପାପ ବିଭୀଷିକା ଦୁଃଖ ତାପ ତୁଳନାରେ ତୋ କୁଟୀର ଅଟେ ଶାନ୍ତିମୟ। ପଲ୍ଲୀ ସରଳତା ଶାନ୍ତି ରଖ କୃପାମୟ। ସୁନିର୍ଜନ ପଲ୍ଲୀ ଉପବନ, ପଲ୍ଲୀକନ୍ୟା ସରଳ ଆନନ। ଯୌବନର ପ୍ରେମ ମଧୁ ପାନାସକ୍ତା ପଲ୍ଲୀବଧୂ, ତରଳ ଅପାଙ୍ଗ ଆହା କିବା ମନଲୋଭା। ଧନ୍ୟ ଧନ୍ୟ ପଲ୍ଲୀ ତୋର ନୈସର୍ଗିକ ଶୋଭା। ପଲ୍ଲୀ ବାଳକର ନାନା ଖେଳ, ପଲ୍ଲୀର ସେ ବଣଭୋଜି ମେଳ। ପଲ୍ଲୀ ସାମୟିକ ହାଟ, ପଲ୍ଲୀର ସେ ସ୍ନାନଘାଟ। ପଲ୍ଲୀ ପଞ୍ଚାୟତ ସଭା, ପଲ୍ଲୀ କାରବାର, ପଲ୍ଲୀ ସ୍ମୃତି ଖୋଲିଦିଏ ଶୋଭାର ସଂସାର। କାଳ ସର୍ବନିକୃନ୍ତନକାରୀ, କିଛି ଚିର ନ ରହେ କାହାରି। ଯାଏ ପ୍ରିୟ ପୁରାତନ, ଆସଇ ନିତ୍ୟ ନୂତନ। ପୁରାତନ ପଲ୍ଲୀର ସେ ଦୃଶ୍ୟ ମନୋହର, ଚିତ୍ରି ପାରିବ କି ଭାଇ ନବଚିତ୍ରକର? ପ୍ରଥମ ଦୃଶ୍ୟ, ପଲ୍ଲୀବାସୀ। ଗ୍ରାମେ କାହିଁ ବସି କାକଗଣ ଘନ ଘନ କରନ୍ତି ନିସ୍ୱନ। ଆନନ ବଙ୍କିମ କରି ଚାହୁଁଛନ୍ତି ଡରି ଡରି। ଏ ଚାହାଣୀ ଭଙ୍ଗୀ ତାଙ୍କୁ କିଏ ଶିଖେଇଲା, କି ଗୂଢ଼ ଉଦ୍ଦେଶ୍ୟେ ବିହି ଏହା ଭିଆଇଲା? ଆରେ କାକ ଆସ ଆସ ଆସ, ପିତା ଭ୍ରାତା କରନ୍ତି ପ୍ରବାସ। ବସି ଏ ତଣ୍ଡୁଳ ଭାଗେ ଖାଇ କାକ ଅନୁରାଗେ। କେବାହୁଡ଼େ ବିଦେଶରୁ କହି ଉଡ଼ି ଯା, ବୃଥା ପୁଣି କାହିଁ ପାଇଁ ରାବୁ କା କା। କହି ଏହା ଅଳ୍ପ ବୟସୀ ଯାଏ ଚାଲି ଗୃହେ ହସି ହସି। କହେ ତହିଁ ପରିହାସେ ନବଭ୍ରାତୃବଧୂ ପାଶେ, ଫେରି ଆସୁଛନ୍ତି ଭାଇ ତେଜିଣ ବିଦେଶ। ଆସ ଗୋ ସୁନ୍ଦରୀ ଆଜି ବାନ୍ଧେ ମୁକ୍ତ କେଶ। ଉଡ଼ନ୍ତି ପକ୍ଷୀଏ ରାବ ଦେଇ, ଶିଶୁ ସହ ଉଭା ଜେମା ଦେଇ। ଅନାଇ ବିହଙ୍ଗ ସାରି କହେ ତାଙ୍କୁ ହସ୍ତ ଠାରି, ଆସ ଆସ ଚଢ଼େଇରେ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତତେ ନଡ଼ିଆର ରସ। ରାଜପଥେ ପଥିକ ଦର୍ଶନେ ବିଚାରନ୍ତି ଗ୍ରାମେ ନାରୀଗଣେ। କାହୁଁ ଆସେ ଯାଏ କାହିଁ କେତେ ଦୂର ଅଛି ଧାଇଁ, କାହିଁ ଘର ବାଟେଇର ଏଣେ କେଣେ ଗଲା, କେଉଁ ଦୂର ପରବାସେ ଯାଉଅଛି ଭଲା। ସାରିଶୁଆ ଆଦି କେତେ ଖେଳ ଖେଳନ୍ତି ବାଳକେ ହୋଇ ମେଳ। ସାରିଶୁଆ ଆଦି କେତେ ଖେଳ ଖେଳନ୍ତି ବାଳକେ ହୋଇ ମେଳ। ଆଲୋ ସାରି ଆଲୋ ଶୁଆ, କାହା ହାତେ ନିଦା ଗୁଆ, କହ ବୋଲି ଜଣେ କାଠି ଦିଏ କାହା ହସ୍ତେ, ଚୋର ହେବା ଭୟେ ମୌନେ ରହନ୍ତି ସମସ୍ତେ। କୁଁ କୁଁ ବାଜଇ କେନ୍ଦରା, ନାଥ ଆସି ଭିକ୍ଷା ମାଗେ ପରା। କୁଁ କୁଁ ବାଜଇ କେନ୍ଦରା, ନାଥ ଆସି ଭିକ୍ଷା ମାଗେ ପରା। ଗାଇ ରାମ ବନବାସ, କୃଷ୍ଣ ମଥୁରା ପ୍ରବାସ, ବେଳେ ବେଳେ ବଜାଇଣ ହରେ ଜନମନ। ପୂର୍ଣ୍ଣ ଥାଳେ କରେ ନାଥ ସ୍ୱସ୍ଥାନେ ଗମନ। ଘେନି କେଳା କେଳୁଣୀକି ସଙ୍ଗେ, ଦାଣ୍ଡେ ନାଉ ଧୁଡ଼ୁକି କି ରଙ୍ଗେ। ଘେନି କେଳା କେଳୁଣୀକି ସଙ୍ଗେ, ଦାଣ୍ଡେ ନାଉ ଧୁଡ଼ୁକି କି ରଙ୍ଗେ। ବଜାଇ ଗାଉଛି ଗୀତ, ଶୁଣିଣ ମୋହିତ ଚିତ୍ତ। ଦିଅନ୍ତି ତଣ୍ଡୁଳ ତାକୁ ବାଳକ ବାଳିକା, କିଣନ୍ତି ତା'ଠାରୁ ବଣି ଗୋବରା କାଳିକା। ଶାଖାଯୁକ୍ତ ବଟବୃକ୍ଷ ମୂଳେ, ପଲ୍ଲୀ ପୁଷ୍କରିଣୀ ଜଳକୂଳେ। ଶାଖାଯୁକ୍ତ ବଟବୃକ୍ଷ ମୂଳେ, ପଲ୍ଲୀ ପୁଷ୍କରିଣୀ ଜଳକୂଳେ। ଗ୍ରାମ ସୀମନ୍ତିନୀ କୂଳ ହୋଇଣ ସ୍ନାନାର୍ଥେ ଠୁଳ। କହୁଛନ୍ତି ପରସ୍ପର ସୁଖ ଦୁଃଖ କଥା, ସ୍ନାନ ସାରି କେହି ନାରୀ ପୋଛୁଅଛି ମଥା। ସରସୀର ବିପରୀତ ତୀରେ ପ୍ରତିଛାୟା ପକାଇଣ ନୀରେ। ସରସୀର ବିପରୀତ ତୀରେ ପ୍ରତିଛାୟା ପକାଇଣ ନୀରେ। ବସି ହଂସ ବକରାଜି ପନ୍ତି ପନ୍ତି ଥାନ୍ତି ସାଜି। କୂଳେ ହିଲ୍ଲୋଳିତ ଜଳ ମୃଦୁଳ ଲହରୀ, ଦେଖି ଚମକି ଉଠନ୍ତି ବକେ ଡରି ଡରି। ଶୁଣି ଗଉଡ଼ୁଣୀ ଉଚ୍ଚ ତୁଣ୍ଡ, ଗ୍ରାମ ନାରୀମାନେ ହୋଇ ରୁଣ୍ଡ। ଦହି ଦୁଧ କେ କିଣନ୍ତି ନଥିଲା ଲୋକେ ବୋଲନ୍ତି। ହାତେ ଧନ ଥିଲେ ସିନା ପୂରଇ କାମନା, ଦୁଃଖୀର ଜୀବନ ସିନା ବିଧି ବିଡ଼ମ୍ବନା।
ଲୁଣ ତେଲ ମସଲା ଗୋ ନିଅ, ଗତପାଳି କାଳି ଶୁଝି ଦିଅ। ଲୁଣ ତେଲ ମସଲା ଗୋ ନିଅ, ଗତପାଳି କାଳି ଶୁଝି ଦିଅ। ଶୁଣିଏ ଉଠିଆ ଡାକ, ଘରଣୀଏ ଡାକ ହାକ ହୋଇଣ ଆସନ୍ତି, ପୁଣି ହୁଏ ଦେବା ନେବା, ଧାନ ରବି ପଇସାରେ ମିଳେ ଯାହାକୁ ଯେବା। ବହି ଶିରେ ମେରୁସମ ଜୁଡ଼ା, କାଖେ ଘେନି ସଜ ମୁଢ଼ି ଚୁଡ଼ା। ବହି ଶିରେ ମେରୁସମ ଜୁଡ଼ା, କାଖେ ଘେନି ସଜ ମୁଢ଼ି ଚୁଡ଼ା। ଗୁଡ଼ିଆଣୀ କେଉଟୁଣୀ ପାଦେ ମୁଦି ରୁଣି ଝୁଣି, ବୁଲି ଗ୍ରାମେ ଘରେ ଘରେ ଫେରାନ୍ତି ପସରା, ଧାନ କିବା ରବିରେ ଯେ ପାତ୍ର ହୁଏ ଭରା। ଦେଖି ପ୍ରିୟ ଖାଦ୍ୟ ଶିଶୁଗଣ ପ୍ରାଣ ତହିଁ କରନ୍ତି ଅର୍ପଣ। ଦେଖି ପ୍ରିୟ ଖାଦ୍ୟ ଶିଶୁଗଣ ପ୍ରାଣ ତହିଁ କରନ୍ତି ଅର୍ପଣ, ମାତା ପାଶେ କରି ଅଳି ପୂର୍ଣ୍ଣ ପାତ୍ରେ ଯାନ୍ତି ଚଳି। ଆନନ୍ଦେ ବିହ୍ୱଳ ପାଇ ଆକାଶର ତାରା, ଦରିଦ୍ର ସନ୍ତାନ ନେତ୍ରୁ ବହେ ଅଶ୍ରୁଧାରା। ଗ୍ରାମ ମଧ୍ୟେ ଭାଗବତ ଘର, ନାନାବିଧ ଶାସ୍ତ୍ରର ଆକର। ରାତ୍ରେ ଏହିଠାରେ ଆସି ବସି କେତେ ଗ୍ରାମବାସୀ, ଶୁଣନ୍ତି ମହାଭାରତ ଗୀତା ରାମାୟଣ, ଅଷ୍ଟାଦଶ ପୁରାଣାଦି ଶାସ୍ତ୍ର ଅଗଣନ। ଗ୍ରାମ ଜମିଦାରଙ୍କର ଘର, ଦାଣ୍ଡେ ଚାଲିବାକୁ ମାଡ଼େ ଡର। ଗ୍ରାମେ ଜମିଦାରଙ୍କର ଘର, ଦାଣ୍ଡେ ଚାଲିବାକୁ ମାଡ଼େ ଡର। ସାରିଣ ସ୍ନାନ ପ୍ରଭାତେ ଉଚ୍ଚ ପିଣ୍ଡାରେ ସାଆନ୍ତେ ବସିଣ କରନ୍ତି ସେବା ପୂଜା ବିଧିମାନ, ପ୍ରଜା ଗୁହାରି କଥାରେ ଡେରିଥାନ୍ତି କାନ। ଟଙ୍କା ଧାନ ସୁଧ ମୂଳ ଜମା, ସତ୍ୟ ମିଥ୍ୟା ଯେତେ ମକଦ୍ଦମା। ଟଙ୍କା ଧାନ ସୁଧ ମୂଳ ଜମା, ସତ୍ୟ ମିଥ୍ୟା ଯେତେ ମକଦ୍ଦମା। କଳହ ଅନର୍ଥ ମୂଳ ସକଳ ଏଠାରେ ଠୁଳ, ମାରାତ୍ମକ ଠେଙ୍ଗା ହାତେ ଉଭା ଚୌକିଆ। ପାଣରୁ ବ୍ରାହ୍ମଣ ନାହିଁ ଏଠାରେ ଅଦିଆ। ସାଆନ୍ତାଣୀ ସଦା ଭକ୍ତିମତୀ, ଭୋକି ଶୋଷି ରୋଗୀଙ୍କୁ ଲୋଡ଼ନ୍ତି, ପାଆନ୍ତି ଜଳ ତୁଳସୀ ଭାଗବତ ଘରେ ବସି, ଶୁଣନ୍ତି ଭାରତ ରାମାୟଣ ଭାଗବତ, ପରିବାର ମଙ୍ଗଳରେ ଅହୋରାତ୍ର ରତ। ବଧୂଗଣ ରୂପ ଗୁଣବତୀ, ଗୁରୁଜନ ପାଦେ ଥାଏ ଭକ୍ତି। ଚାଙ୍ଗୁଡ଼ା ବୁଣାଦି କାର୍ଯ୍ୟ କରୁଥାନ୍ତି ଅନିବାର୍ଯ୍ୟ, ଚନ୍ଦନ ଘୋରା ଇତ୍ୟାଦି ଅନେକ ସାଣ୍ଠଣା, ଦେଖିଲେ ବିଦେଶୀଙ୍କର ହେବ ବୁଦ୍ଧିମଣା। ବଡ଼ ଘର କୁମାରୀ ଦୁହିତା ଦାଣ୍ଡ କାନ୍ଥେ ଲେଖିଛନ୍ତି ଚିତା। ବଡ଼ ଘର କୁମାରୀ ଦୁହିତା ଦାଣ୍ଡ କାନ୍ଥେ ଲେଖିଛନ୍ତି ଚିତା। ପଦ୍ମବନ୍ଧ ନାଗବନ୍ଧ ଆଦି କେତେ ଚିତ୍ରବନ୍ଧ, ଅନ୍ତର୍ଲିପି ବହିର୍ଲିପି ଗୋମୂତ୍ରାଦି ଛନ୍ଦ, ଶ୍ରୀରାମ ରାବଣ କୁରୁ ପାଣ୍ଡବଙ୍କ ଦ୍ୱନ୍ଦ୍ୱ। ଦେଖୁଛି ଦୈବଜ୍ଞ ଆସି କୋଷ୍ଠୀ, ବସିଛନ୍ତି ଖଣ୍ଡାୟତ ଗୋଷ୍ଠୀ। ଦେଖୁଛି ଦୈବଜ୍ଞ ଆସି କୋଷ୍ଠୀ, ବସିଛନ୍ତି ଖଣ୍ଡାୟତ ଗୋଷ୍ଠୀ। ଭାଲେ ଗୋରଚନା ଟୋପା, ଶିରେ ଶୋଭେ ଚାରୁଚମ୍ପା। ପାଚିଲା କଣ୍ଟା ବଇଁଶୀ ବାଡ଼ିଟି ଜଙ୍ଘରେ, ପାଚିଲା ଗାମୁଛା ରାଜେ ପଇତା ସଙ୍ଗରେ। କରିଣ ଆଖଡ଼ା ପଲ୍ଲୀ ପ୍ରାନ୍ତେ, ଖଣ୍ଡା ଖେଳେ ମାତନ୍ତି ବର୍ଷାନ୍ତେ। ବଳିଷ୍ଠ ଯୁବକ ବର ବୁଲାନ୍ତି ଶକ୍ତ ମୁଦ୍ଗର, ବନାଉଟି ଛଡ଼ି ଖେଳେ ଭ୍ରାତା ସାଙ୍ଗେ ଭ୍ରାତା। ଦେଖି ଏହା ମନେ ପଡ଼େ କାଞ୍ଚି ଯୁଦ୍ଧ ବାର୍ତ୍ତା। ଖଣ୍ଡାୟତ କରଣ ମଣ୍ଡଳୀ କାହିଁ ଦରବାରେ ଯାନ୍ତି ଚଳି। କଟିରେ ଚଦର ଭିଡ଼ା, ହାତେ ଅଛି ପାଞ୍ଜି ବିଡ଼ା, ଅଣ୍ଟାରେ ହୋଇଛି ଖୋସା ମୁନିଆ ଲେଖନ, ଏହି ମୁନେ ବନ୍ଧା ସିନା ନିଖିଳ ଭୁବନ। ପଲ୍ଲୀ ମଧ୍ୟେ ବ୍ରାହ୍ମଣ ଶାସନ, ବିପ୍ର ଯୁବା କରିଣ ଆସନ। ବିଲବାଡ଼ି କଥା ଶୁଣି ଚୂଡ଼ା ଦହି ମନେ ଗୁଣି, ପଢ଼େ ମନୁ ପରାଶର ଅବା ଅଭିଧାନ। ବିଭା ବ୍ରତ ମନ୍ତ୍ର କିବା ସାକ୍ଷ୍ୟ ତନ୍ତ୍ର ଧ୍ୟାନ। ବସି ବୃଦ୍ଧ ପିତାମହ ପାଶ, ନିରନ୍ତର ସେବୁଥାନ୍ତି ନାଶ। ବିରକ୍ତ ହୋଇଣ ବୃଦ୍ଧ କରନ୍ତି ଅଶୁଦ୍ଧ ଶୁଦ୍ଧ, ମନେ ପଡ଼େ ପୁରା ଯୁଗେ ବ୍ରାହ୍ମଣ ପ୍ରାଧାନ୍ୟ, ଥିଲେ ଯେବେ ଏ ବ୍ରାହ୍ମଣେ ଗୁଣେ ଗରୀୟାନ। କାହିଁ ତବ ଚତୁର ଆଶ୍ରମ, କାହିଁ ବ୍ରହ୍ମଚର୍ଯ୍ୟ ସେ ନିର୍ମମ, ଦାନ ଆଡ଼ି ଷଡ଼କ୍ରିୟା ତେଜି ଚୂଡ଼ା ଦହିଖିଆ। ବ୍ରାହ୍ମ ଜାଣନ୍ତା ବ୍ରାହ୍ମଣ ହୁଏ ଯେବେ ସତ୍ୟ, ପ୍ରମାଣ କରିବି ଭାଇ ତୁମ୍ଭଙ୍କୁ କେମନ୍ତ। ସ୍ୱର୍ଣ୍ଣଗୋରୀ ବିପ୍ର ନାରୀଗଣ କରି ପ୍ରାତଃ ସ୍ନାନ ସମାପନ, ଜଳାର୍ଦ୍ର ବସନ ଅଙ୍ଗେ ମନ୍ଥର ଗତିରେ ରଙ୍ଗେ ଫେରୁଛନ୍ତି ଗୃହେ। ହେଲେ ବ୍ୟଞ୍ଜନ ରନ୍ଧନ, ପତିପୁତ୍ରେ ଆସି କର୍ମୁ କରିବେ ଭୋଜନ। ଗ୍ରାମେ କାହିଁ ମହାଜନ ସାଇ, ବସି ପିତା ପୁତ୍ର ଭାଇ ଭାଇ, ବୁଣନ୍ତି ଅଖା ପଲାଣ କରନ୍ତି ପୁଣି ଦୋକାନ। କ୍ରାନ୍ତି କଡ଼ା ହଜାରରେ କରନ୍ତି ଗଣନା, ବନ୍ଧା ରଖି ଖାତକର ଜମି ଚିରାକନା। ଅତି ମିତାଚାରୀ ମହାଜନେ, ଅତି ମିତାଚାରୀ ମହାଜନେ, କୃପଣତା ଅସନେ ବସନେ। ମହାଜନ ବଧୂଗଣ ପର୍ବତେ କରି ଗମନ, ଶିରେ କାଷ୍ଠ ଘେନି ଗୃହେ ଫେରୁଛନ୍ତି କ୍ଲେଶେ, ପ୍ରକାଣ୍ଡ ସିନ୍ଦୁର ଥୋପେ ଶୋଭେ ଭାଲ ଦେଶେ। ପତ୍ନୀ ପୁତ୍ର ତନୟା ସହାୟ, ନିଜ ଦାଣ୍ଡେ ଦିନତନ୍ତୁ ବାୟ। କରଇ ବସ୍ତ୍ର ବୟନ କ୍ଷିପ୍ର ହସ୍ତ ଛନ ଛନ, ଦିନରାତି ଲାଗି ପେଟ ନ ପୂରଇ ତାର, ଆହୋ ଜୀବନ ସଂଗ୍ରାମ ବିଷମ ବ୍ୟାପାର। ନାନା ଜାତି ଅଟନ୍ତି ହାଟୁଆ, ନାନା ଜାତି ଅଟନ୍ତି ହାଟୁଆ, ଓଡ଼ ତେଲି ଗୁଡ଼ିଆ ବଣିଆ, ଭଣ୍ଡାରୀ ଗଉଡ଼ କମାର, ବଢ଼େଇ ମାଳି କୁମ୍ଭାର, ଥଟାରୀ ପାଟରା ସୁଧ କେଉଟ ଓ ତନ୍ତୀ, ତାମିଳି ଶଙ୍ଖାରୀ ପୁଣି ଅସ୍ପୃଶ୍ୟ ଜାତି। ଚମାର କଣ୍ଡରା ହାଡ଼ି ପାଣ, କାଳିନ୍ଦୀ ବୈଷ୍ଣବ ଧୋବା ଜାଣ, ଗୋଖା ବାଗୁତି ତିଅର, ଡମ ଚୁହାଡ଼ ସଅର, ଛତ୍ରଖିଆ ଶୁଣ୍ଡି ମୋଚି କାଆଁଳ ଗଉଡ଼, କେଳା ଆଦି ଲେଖୁ ଲେଖୁ ହେବ ବେଳବୁଡ଼। ଗ୍ରାମର ଆଖଡ଼ା ଏହି ସ୍ଥାନେ ପ୍ରତି ରାତି ନୃତ୍ୟକାରୀମାନେ ଶିଖନ୍ତି ଭାରତ ଲୀଳା, କୃଷ୍ଣ ଲୀଳା, ରାମଲୀଳା। ପର୍ବ ପାରବଣେ ଦେଶେ ବିଦେଶେ ନାଚନ୍ତି, ଅର୍ଥ ଉପାର୍ଜନ କରି କୁଟୁମ୍ବ ପୋଷନ୍ତି। ରାଜା ରାଣୀ ମନ୍ତ୍ରୀ ଗଧ ସମସ୍ତେ ନାଚନ୍ତି। କଳହରେ ଦୁଇ ବାରଙ୍ଗନା, କଳହରେ ଦୁଇ ବାରଙ୍ଗନା, ପରସ୍ପରେ କରନ୍ତି ବନ୍ଦନା। କେ ନିର୍ଦ୍ଦୋଷ କିଏ ଦୋଷୀ, ଦୁହେଁ ନିଜ ନ୍ୟାୟ ଘୋଷି, ବଜ୍ରନାଦେ ଅନର୍ଗଳ କରନ୍ତି ବକ୍ତୃତା। ସାବାସ ଲୋ ବୀର ନାରୀ, ସାବାସ ବୀରସୂତା। ମନୋହର ତଟିନୀର ତଟ ଶୋଭେ କାହିଁ ବୈଷ୍ଣବଙ୍କ ମଠ। ଶାନ୍ତ ଋଷି ତପୋବନ ସମରାଜେ ଉପବନ। ଅଶ୍ୱତ୍ଥ ପନସ ଚ୍ୟୁତ ବଟ ବଂଶରାଜି, କି ନିସର୍ଗ ଲାବଣ୍ୟରେ ଅଛି ମଠ ସାଜି। କାଗିଜି ନାରଙ୍ଗ ଆଦି ଫଳ ପକ୍ୱ ହୋଇ ନିଜେ ପଡ଼େ ତଳ। ବୈଷ୍ଣବ ତନୟା ଗଣ କରି ତାହା ଆହରଣ, ଆନନ୍ଦେ ଚଳନ୍ତି ଗୃହେ ଘେନି ପଣନ୍ତରେ, ଦିଅନ୍ତି ଜନନୀ କରେ ପ୍ରଫୁଲ୍ଲ ଅନ୍ତରେ। ଶୁଣିଅଛି ଏହି ମଠ ପରା ହେଉଥିଲା ହରିନାମେ ଭରା। ଶୁଣିଅଛି ଏହି ମଠ ପରା ହେଉଥିଲା ହରିନାମେ ଭରା। ମନ୍ଦିରା ଝାଞ୍ଜ ମୃଦଙ୍ଗେ ରାମତାଳି ଆଦି ରଙ୍ଗେ ବଜାଇ ବୈଷ୍ଣବ ଗଣ କରୁଥିଲେ ଗାନ, ଭକ୍ତିଭରେ ତ୍ରିସନ୍ଧ୍ୟାରେ ହରି ସଂକୀର୍ତ୍ତନ। ହରାଇ ବୈଷ୍ଣବେ ଶୁଭ ଦିନ, ନିଷ୍ଠା ଅନୁଷ୍ଠାନେ ଏବେ ହୀନ। ଯେବେ ଶିଷ୍ୟ ନିମନ୍ତ୍ରଣେ ଜେଜେକାର ଉଚ୍ଚାରଣେ, ପ୍ରକାଣ୍ଡ ପଙ୍ଗତ କ୍ଷେତ୍ର କରନ୍ତି କମ୍ପନ। ଥରେ ଯେବେ ଶୁଣାଯାଏ ଦୋମିଶା କୀର୍ତ୍ତନ, ଆହା ସେ ପ୍ରେମ ଧର୍ମର କି ଘୋର ପତନ। ନାନା ଗୀତ ଗାଇ ଗ୍ରାମ ତାଳେ ବାଇ ବଂଶୀ ଗ୍ରାମର ଗୋପାଳେ, ଗ୍ରାମ ପ୍ରାନ୍ତେ ଗୋରୁ ଛାଡ଼ି ତରୁତଳେ ଧରି ବାଡ଼ି, କୁହାଟିଣ ଆନନ୍ଦରେ ଚରାନ୍ତି ଗୋଧନ। ପକ୍ଷଯୁକ୍ତ ତାଳଛତ୍ର ଦିଶେ ଶୋଭାବନ।